ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ। ତ ଏବେ ତ ମୁଁ ବ୍ରେକଫାଷ୍ଟ ବନେଇ ସାରିଲିଣି। ଆଉ ବନେଇ ସାରିଲିଣି ମାନେ ଚାକୁ ବିସ୍କେଟ୍ ବନେଇକି ମୁଁ ମୋର ଖାଇ ଦେଇଥିଲି। ଆଉ ତାଙ୍କ ପାଇଁ ଆଜି ମୁଁ ଚୁଡ଼ା ଚକଟି ଦେଇଥିଲି, ସେ ଖାଇକି ଯାଇଥିଲେ। ଏବେ ଯାଉଛି ମୁଁ ଲଞ୍ଚର ପ୍ରିପାରେସନ୍ କରିବି। ଆଉ ବାହାରେ ବହୁତ ଜୋରେ ଖରା ହେଉଛି। ବାସ୍ ମୁଁ ଖାଲି ଟିକେ ବାସ୍ ଭିଡ଼ିଓ ବନେଇବା ପାଇଁ ଆସିଥିଲି। ଆଜି ଭାବିଲି ଟିକେ ପବନ ହେବ ବୋଲି। ଦେଖିପାରୁଥିବ, ଆଜି ଜମାରୁ ବି ପବନ ନାହିଁ, ବହୁତ ଗରମ ହେଉଛି। ତ ଚାଲ ମୁଁ ଘରକୁ ପଳେଇବା, ରହି ହେଉନି, ବହୁତ ଜୋରେ ଗରମ ହେଉଛି। ଆଉ ଫୋନ୍ ବି ମୋର ତାତିଗଲାଣି, ଏତେ ଜୋରେ ଗରମ ହେଉଛି ଯେ। ଠିକ୍ ଅଛି, ଚାଲନ୍ତୁ ଆଜିର ବନେଇବା। ଆଜି ତ ସେ ଡ୍ୟୁଟି ପଳେଇଛନ୍ତି। ଆଜି ଦିନ ଯାକ ତାଙ୍କର ଡ୍ୟୁଟି, କାଲି ମର୍ଣ୍ଣିଂରୁ ହିଁ ଯାଇକି ଆସିବେ, ବଟ୍ ଖାଲି ଖାଇବା ପାଇଁ ଟିକେ ଟିକେ ଆସିବେ। ଆଉ ଚାଲନ୍ତୁ, ଆଜି ମୁଁ ମୋ କ'ଣ କ'ଣ ସବୁ ଲଞ୍ଚରେ ବନଉଛି, ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। କେମିତି କ'ଣ ବନଉଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ। ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you. ବହୁତ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିକି। ପ୍ଲିଜ୍ କମେଣ୍ଟ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଯାହା ବି ଲାଗୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆମେ ଜାଣିବାକୁ ଚାହୁଁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଅଲରେଡ଼ି ଭେଣ୍ଡି ଭଜା ଆମର ହେଇଗଲାଣି, ଆଉ ଏବେ କାଢ଼ିଦେବା। ଆଉ ଭେଣ୍ଡି ଆମର ଏବେ ହେଇଗଲା, ଆଉ ଏବେ କଡ଼େଇରେ ବସେଇ ଦେଇଛି। ଆମର ହେବ ବୁଟ ଡାଲିକୁ ଆଳୁ ତରକାରୀ। ଏଇଠି ଆମର ବୁଟ ଡାଲି ମୁଁ ବତୁରେଇକି ରଖିଦେଇଛି, ଏବେ ଭଲ ଭାବରେ ଧୋଇକି ଥୋଇ ଦେଇଛି। ବୁଟ ଡାଲି ତରକାରୀ ଆଜି ଆମର ହେବ। ଆଉ ତା ସହ ଏଠି ଆଳୁ କାଟି ଦେଇକି ରଖିଦେଇଛି। ବୁଟ ଡାଲି ଆଳୁକୁ ପ୍ରଥମେ ସିଝେଇ ଦେବା। ଏଇଟା ନେଇଯାଇଛି ଜିରା, ଆଉ ଏଇଟା ହେଉଛି କଟା ପିଆଜ ଫାଳେ ନେଇଛି। ତ ଚାଲନ୍ତୁ, ତେଲ ବି ତାତିଲା ଆସିଲାଣି, ଜିରା ପକେଇଦେବା, ତାପରେ ପିଆଜ। ତାପରେ ଏଇଟା ହେଉଛି ମସଲା ବଟା, ପିଆଜ, ଅଦା, ରସୁଣ। ତ ଫାଇନାଲି ଏବେ ରୋଷେଇ ମୋର ଶେଷ କରିସାରିଲିଣି, ଲଞ୍ଚ ପୁରା ପ୍ରିପାରେସନ୍ କରିସାରିଲିଣି। ଏବେ ଆସିବେ ସିଏ, ତାଙ୍କୁ ଏବେ କଲ୍ କରିଥିଲି, ତ ସିଏ ଆଉ 5ରୁ 10 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ତ ତାପରେ ତ ମିଶିକି ଲଞ୍ଚ କରିଦେବୁ। ତାପରେ ମୁଁ ରିଷିକି ଟିକେ ପାଠ ପଢ଼େଇ ଦେବି, କାହିଁକିନା ସେ ଟିକେ ଟିକେ ଆସୁଛନ୍ତି ଦ୍ୱିପହରେ ସବୁଦିନ, ଆଉ ଅଳ୍ପ ସମୟ ପଢ଼ି ଦେଇକି ଯାଉଛନ୍ତି, କାହିଁକିନା ତାଙ୍କର ଏକ୍ଜାମ୍ ଚାଲିଛି ଆଉ ତାଙ୍କ ମାମା ଟିକେ ପଢ଼େଇ ପାରୁନାହାନ୍ତି। କ୍ରିଷ୍ଣା ବି ଛୋଟଟା ଅଛନ୍ତି, ତ ସେଥିଯୋଗୁଁ। ଆଉ କେତେ ଜଣ ଜାଣିନଥିଲେ ରିଷି ଆଉ କୃଷ୍ଣା କିଏ। ସିଏ ଆମ ସେ ଓଡ଼ିଶାର, ମାନେ ଏଇ ତଳେ ଅଛନ୍ତି, ଆମ ତଳ ଫ୍ଲୋରରେ। ସେ ଆପଣମାନେ ସର୍ଟସ୍ ଦେଖିକି ତ ଭାବୁଥିବେ, ଯେହେତୁ ମୁଁ ବାହାରେ ଅଛି, ଓଡ଼ିଶା ବାହାରେ, ଆଉ ଏଠି ଓଡ଼ିଆ ଲୋକ ଆଉ ବଟ୍ ଛୋଟ ପିଲା, ସିଏ ବି ଓଡ଼ିଆ କହୁଛନ୍ତି, ତ କେମିତି କ'ଣ? ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ରିଷି ଆଉ କୃଷ୍ଣା ଦୁଇ ଜଣ ଭାଇ, ଆଉ ଯିଏ ଅଛନ୍ତି ଆମ ତଳ ଫ୍ଲୋରରେ, ଆଉ ମାନେ ଭାଇନା ଆଉ ଭାଉଜ ଦୁଇ ଜଣ ଅଛନ୍ତି। ତ ସେ ଆମ ଓଡ଼ିଶାର ତ ଯାହା ଯାହା, ସେ ବି ଆମ ଘରର ବହୁତ ପାଖାପାଖି, ବୋଧେ 10ରୁ 12 କିଲୋମିଟର ଦୂରରେ ତାଙ୍କ ଘର ହେଇଥାଇପାରେ, ବହୁତ ପାଖରେ। କିନ୍ତୁ ତାଙ୍କରି ଘର ଦ୍ୱାର ଦେଇକି ଆମେ ଯାଉଛୁ ସବୁବେଳେ। ତ ସେ ବି ସେଇ କଥା କହୁଛନ୍ତି, ସେଇପଟେ ଦେଇକି ହିଁ ଆମେ ଆମ ଶାଶୁଘର ପଟକୁ ଯାଉଛୁ, ନୟାଗଡ଼ ଲାଇନ୍ ଆଡ଼େ। ତ ତାଙ୍କ ଘର ସେଇ ବାଟରେ ହିଁ ପଡ଼ିବ। ସେ ଓଡ଼ିଶାର, ତ ଏଠି ଆସିକି ଅଛନ୍ତି। ଆଉ ରିଷି କୃଷ୍ଣା, ରିଷି ବଡ଼, କୃଷ୍ଣା ଚିଆଁଟେ, ତାକୁ ଦେଖିବାକୁ ବହୁତ ଭଲ ଲାଗେ ମୋତେ। ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ। ତ ସେଥିଯୋଗୁଁ ମୁଁ ତାଙ୍କୁ ପ୍ରାୟତଃ ଆଣିକି ଏଠି ବସାଏ ଆଉ ଖେଳାଏ। ଆମେ ତାଙ୍କର ମୋର ଏଇଠି ବସିକି ଟିକେ ବହୁତ ସମୟ, ବହୁତ ଦିନ ହେଲା ତ ଭିଡ଼ିଓ ବନେଇ ନଥିଲି, କିନ୍ତୁ ସବୁବେଳେ ସେ ଆସୁଛନ୍ତି। ଆଉ କାହିଁକିନା ତାଙ୍କ ମାମା ଯେତେବେଳେ କାମ କରୁଛନ୍ତି, ମୁଁ ତାଙ୍କୁ ଟେକିକି ନେଇକି ପଳେଇ ଆସୁଛି ଉପରକୁ, ଆଉ ତାଙ୍କର ମୋର ଟିକେ ବସ୍ ଖେଳି ଦେଉଛୁ। ତାପରେ ସେ ତାଙ୍କ ଘରକୁ ଯାଉଛନ୍ତି। ଏଇଠି ଟିକେ କାନ୍ଦିଲାଠୁ ଆଉ ନା ବହୁତ ସମୟ ବି ଛାଡ଼ିକି ସେ ରହିପାରୁନାହାନ୍ତି ନା, ତ ମାମାଙ୍କୁ ଖୋଜୁଛନ୍ତି ବହୁତ ସମୟ ହେଇଗଲେ, ତ ସେଥି ଯୋଗୁଁ ଆଙ୍କୁ ବି ଟିକେ ଡରୁଛନ୍ତି। ତ ଇଏ ଯେଉଁଦିନ ରହୁଛନ୍ତି ସେଦିନ ଆସୁନାହାନ୍ତି, ଖାଲି ତଳେ ହେଇ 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 କରି ଡାକୁଛନ୍ତି, ମାନେ ମୁଁ ଯିବାକୁ। ବଟ୍ ମୁଁ କୋଉଦିନ କୋଉଦିନ ଯାଉଛି, କୋଉଦିନ କୋଉଦିନ ଯାଉନି। ବଟ୍ ବ୍ଲଗ୍ସ ତ ସେମିତି କିଛି ବନଉନି। ଆଉ ରିଷି ଆମର ଆସୁଛନ୍ତି ସବୁଦିନ ଦ୍ୱିପହରକୁ ଦ୍ୱିପହର ଟିକେ ଟିକେ ତାଙ୍କର ପାଠ ପଢ଼ିବାକୁ, କାରଣ ଘରେ ତାଙ୍କର ପଢ଼ି ପାରୁନାହାନ୍ତି, ମାମା ତାଙ୍କର ପଢ଼େଇ ପାରୁନାହାନ୍ତି। ତ କୃଷ୍ଣା ଜମା ବି ପଢ଼େଇ ଦେଉନାହାନ୍ତି, ତାଙ୍କୁ ଖାତା ବସି ଦେଉଛନ୍ତି। ତ ସିଏ କୃଷ୍ଣା ସମ୍ଭାଳୁଛନ୍ତି ଆଉ ରିଷି ଆମ ଘରକୁ ଟିକେ ଆସୁଛନ୍ତି ପଢ଼ିବାକୁ। ତ ଆପଣମାନେ ମିନି ବ୍ଲଗ୍ସରେ ଦେଖିଥିବେ। ତ ଆପଣମାନଙ୍କ ମନରେ ବି ଡାଉଟ୍ ଥିବ ଯେ ମୁଁ ଯଦି ବାହାରେ ଅଛି, ତ ଏଠି ଓଡ଼ିଆ ପିଲା ଇଏ ସିଏ ସବୁ କେମିତି କ'ଣ ଆସିବେ। ସେଥିଯୋଗୁଁ ମୁଁ ଆପଣମାନଙ୍କ ପୁରା ସବୁ ଡାଉଟ୍ ଆଜି କ୍ଲିୟର କରିଦେଲି। ଆଉ ମୁଁ ଭାବୁଥିଲି କେଉଁଦିନ ଗୋଟେ ବ୍ଲଗ୍ସ ବନେଇବି, ମାନେ ମିନି ବ୍ଲଗ୍ ବହୁତ ଛୋଟ ଥାଏ, ତ ସେଇ ଭିତରେ କ୍ଲାରିଫାଇ କରିବାକୁ ବହୁତ ଟାଇମ୍ ଲାଗେ, କିଛି ତ ଟାଇମ୍ ଲାଗେ। ତ ମୁଁ ଅଧା କହୁଥିବି, ଅଧା ବି କହିପାରୁନଥିବି, ତ ଯେଉଁଟାକି ଆପଣମାନେ ଜାଣିପାରୁନଥିବେ। ତ ସେଥିଯୋଗୁଁ ମୁଁ ଆଜି ପୁରା କ୍ଲିୟର କରିକି ଆପଣମାନଙ୍କୁ କହିଦେବି। 7:30 8ଟାରୁ ତ ଷ୍ଟାର୍ଟ ହେଇଯାଉଛି, 8ଟାରୁ ତ ଷ୍ଟାର୍ଟ ହେଇଯାଉଛି ଖରା, ମାନେ ସନ୍ଧ୍ୟା 6:30, 6ଟା ପର୍ଯ୍ୟନ୍ତ ପୁରା ଖରା ରହୁଛି। 5:30ରୁ 6ଟା ପର୍ଯ୍ୟନ୍ତ ଖରା ହେଉଛି, 6ଟା ପର୍ଯ୍ୟନ୍ତ ଟିକେ ଟିକେ ଖରା ପଳାଉଛି, କିନ୍ତୁ ସେମିତି ରହୁଛି, ଦିନ ପୁରା ରହୁଛି ପ୍ରପର୍ 7:30, 7:30, 7:15, 20 ପର୍ଯ୍ୟନ୍ତ। ସେଥି ଯୋଗୁଁ ଟିକେ ଏଠି ପ୍ରୋବ୍ଲେମ୍ ହେଉଛି କୁଆଡ଼େ ବାହାରକୁ ଯିବାକୁ, କାହିଁକିନା ନାଇଟ୍ରେ ଆମେ ବେଶୀ ସମୟ ବାହାରେ ରହିପାରିବୁନି, ଆମର ଗେଟ୍ ବନ୍ଦ ହେଇଯାଇପାରେ। ଗେଟ୍ରେ ବି ବହୁତ ଲେଟ୍ ହେଲେ ବି ବହୁତ ସାରା କୋଶ୍ଚିନ୍ ପଚାରିବେ, କୁଆଡ଼େ ଯାଇଥିଲ, କ'ଣ ନାହିଁ। ତ ସେଥିଯୋଗୁଁ ତ ଯେତିକି ସମୟ ମିଳୁଛି ଆମେ ବାସ୍ ଯାଉଛୁ, ସବଜି ଫବଜି ଆଣୁଛୁ କି କିଛି ମଲ୍ ଫଲ୍ ଟିକେ ଯାଉଛୁ, ବାସ୍ ସେ ଜିନିଷ କିଣା କିଣି ପାଇଁ ଯାଉଛୁ। ପ୍ରପର୍ ବୁଲାବୁଲି କରିବା ପାଇଁ ଏଠି ବହୁତ ବଢ଼ିଆ ପ୍ଲେସ୍ ଅଛି, ମାନେ ପାଖରେ ବି ଅଛି, ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଜିନିଷ। କମିଯାଉ ତ ତାପରେ ଯିବାକୁ ଚେଷ୍ଟା କରିବୁ। ତ ଖରା କମିଗଲା ପରେ ସମସ୍ତେ କହୁଛନ୍ତି ଏଠି ଏତେ ଜୋରେ ଶୀତ ଯେ ତମେ କୁଆଡ଼େ ବି ବାହାରକୁ ଯିବାକୁ ମୋର ଇଚ୍ଛା ବି ହେବନି। ତାମାନେ ଖରା ଦିନେ ଯିବୁନି ଆଉ ଶୀତ ଦିନେ ଯିବୁନି, ଏଠି ତ ବର୍ଷା ଦିନ ହିଁ ନାହିଁ। ରିଏଲି ସତରେ, ମାନେ ଆମେ ଆସିଥିଲୁ ଏଇ ବର୍ଷ, ସମସ୍ତେ କହୁଛନ୍ତି ଏଇ ବର୍ଷ ବାସ୍ ଖାଲି ବର୍ଷା ହେଇଛି, ନହେଲେ ତ ଏଠାକା ଲୋକ ବର୍ଷା କ'ଣ ସେମିତି ଠିକ୍ରେ ବି କହିପାରିବେନି କି ଜାଣିପାରିବେନି, ମାନେ ଏତେ ପୁରା ବର୍ଷାର ଅଭାବ ଏଠି। ଆଉ ଏତେ ଯୋଗୁଁ ଟିକେ ମୁଡ୍ ଅଫ୍ ରହୁଛି। ଏମିତି କେଉଁ ଜାଗା ପଡ଼ିଥାନ୍ତା ଯେଉଁଠି ନା ସବୁଦିନ ବର୍ଷା ହଉଥାନ୍ତା, ସେଇ ଜାଗାଟା ମୋତେ ଭଲ ଲାଗିଥାନ୍ତା, କାରଣ ମୋତେ ବର୍ଷା ବହୁତ ଭଲ ଲାଗେ। ଆଉ ଦେଖାଯାଉ କ'ଣ କରିବା। ଆଚ୍ଛା ହଉ, ଠିକ୍ ଅଛି। ତ ସେ ବି ଆସିବେ, ଆମେ ଯାଉଛୁ ଲଞ୍ଚ କରିବୁ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ସନ୍ଧ୍ୟା ବେଳକୁ। କୁହାଯାଉଛି ତାଙ୍କୁ ବି ଡିନର୍ ପାଇଁ ପ୍ରିପେୟାର କରିକି ଦେବାର ଅଛି ଟିଫିନ୍। ତାପରେ ମୁଁ ଦେଖାଯାଉ, ଏ ଭିତରେ ଭାଉଜଙ୍କ ଘର ଆଡ଼େ ଟିକେ ଯିବାରି ବୁଲିବାକୁ, ଏଇ ଭାଉଜଙ୍କ ଘରକୁ ନା ଅଲଗା ଭାଉଜଙ୍କ ଘରକୁ, ତ ଦେଖାଯାଉ। ମୁଁ ଆଗ କିଛି ବି କହିବିନି, ଯେତେ ଭାବୁଛି ଚୁପ୍ ହେଇକି ରହିବି, କିନ୍ତୁ ମୁଁ ରହିପାରୁନି, କାହିଁକିନା ମୁଁ କହିଦେଉଛି, ତାପରେ ଯାଇପାରୁନି, ତାପରେ ମୁଁ ବାସ୍ ତାପରେ ଭିଡ଼ିଓ କାଟି ଦେଉଛି ଏଡ଼ିଟିଂ କରିକି, ତ ଏଡ଼ିଟ୍ କରିଦେଉଛି, ତ ଯାଉନି, ତ କହିକି କିଛି ଲାଭ ହିଁ ନାହିଁ। ଆଉ ମୋତେ ବହୁତ ଭଲ ଲାଗୁଛି। ତ ନା ଆଜି ଭିଡ଼ିଓରେ କାନ୍ଦିବିନି, କାନ୍ଦିଲା ମାନେ ବହୁତ ପାଟି କରୁଛନ୍ତି, ତୁ କାନ୍ଦିକି ଭିଡ଼ିଓ ବନଉଛୁ, ତୁ କାନ୍ଦିକି ଏମିତି ହଉଛୁ, ସେମିତି ହଉଛୁ। ତ ମୋତେ ଆସିଲେ ବହୁତ ସାରା ଗାଳି କରୁଛନ୍ତି, ଭିଡ଼ିଓ ବନଉଛୁ କାନ୍ଦିକି। ତ ସମସ୍ତେ ପଚାରୁଛନ୍ତି ତୁ କାନ୍ଦୁଛୁ, ତୁ ଏଠି ଭଲରେ ନାହୁଁ ତାହେଲେ। ଆଉ ଏତେ ଯୋଉ ତ ନୋ ରୋନା ଧୋନା।
Ring the bell, या फिर potty. Three good wishes, three good kisses I will give to thee.
ଆଉ ତାପରେ?
What do you suppose? Abhi certain may know. Then what do you think? He gave me a wink and said, I beg your pardon. Pardon.
Finally ଏବେକା ଟାଇମ୍ ହେଇଗଲାଣି 7ଟା। ଆଉ ମୁଁ ତ ରିଷିକି ଟ୍ୟୁସନ୍ ଫ୍ୟୁସନ୍ ସବୁ କାମ ସାରି ଦେଇକି ମୁଁ ମୋର ଯାଇଥିଲି ଶୋଇପଡ଼ିଥିଲି। ତାପରେ ଉଠିକି ଏବେ ବାସନ ବାସନ ହେରିକା ସବୁ ମାଜି ଦେଇକି ଘର ଫର ସବୁ କାମ ସରିଗଲାଣି। ଏବେ ମୁଁ ବସେଇଛି ଗୋଟେ ଜିନିଷ, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଅଳ୍ପ କିଛି ବାଦାମ ସିଝେଇବାକୁ, କାରଣ ମୋତେ ବାଦାମ ସିଝା ଭଲ ଲାଗେ ଖାଇବାକୁ। ତ ମୁଁ କେବେ ଭାବୁଥିଲି, ତ କେବେ ବାହାର ଆବାଜ ଆସୁଛି ପାର୍କର, ପାର୍କରେ ପିଲାମାନେ ଖେଳୁଛନ୍ତି, ବହୁତ ଲୋକ ବି ଅଛନ୍ତି। ମୁଁ ଏବେ ତଳକୁ ଯାଇନି ଆଜି, କାରଣ ଏବେ ତାଙ୍କ ପାଇଁ ରୁଟି ବନେଇଲେ ସେ ଏବେ ଆସିବେ ନେବା ପାଇଁ ଟିଫିନ୍, ତ ସେଥିଯୋଗୁଁ। ଆଉ ହଁ, ମୁଁ କ'ଣ କହୁଥିଲି? ଟେଷ୍ଟ କରିବା କେମିତି ଲାଗୁଛି, କେବେ ବି ଟେଷ୍ଟ କରିନି। ଆଉ ଚାଲନ୍ତୁ ଦେଖିବା, ବାଦାମର ଟେଷ୍ଟ କରିବା, ତା ସାଙ୍ଗେ ଟିକେ ଚାହା ପିଇବା, ଆଉ ତାପରେ ରୁଟି ଫୁଟି ବନେଇବା, ତାଙ୍କୁ ଦେବା ରୁଟି ସବଜି ବନେଇକି। ସେ ତାଙ୍କର ବି ଆସିକି ନେବେ 8:30, 8:15 20 ଭିତରେ।
ଚାଲନ୍ତୁ, ଆଉ ଡେରି କାହିଁ କରିବା? ସବୁ କାମ ତ ନିଜେ ହିଁ କରିବାକୁ ପଡ଼ୁଛି, ତ ଡେରି କିଛି କରିକି କିଛି ବି ଲାଭ ନାହିଁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଚାହା ମୋର ରେଡ଼ି ହେଇଗଲା। ଆଉ ଏଇଠି ଆଣିଦେଇଛି ସିଝା ବାଦାମ, ଟିକେ ଥଣ୍ଡା ହେଇଯାଉ, ତ ତାପରେ ଖାଇବା। ତା ପୂର୍ବରୁ ମୁଁ ଆଗ ଟିକେ ଚାହା ପିଇଦିଏ। ମୋର ଥଣ୍ଡା ହେଇଯିବ, ମୁଁ ଆଗ ଚାହା ପିଇଦିଏ, ତ ତାପରେ ଯାଇକି ବାଦାମ ଖାଇବି। ଚାହା ଏମିତି ଗୋଟେ ଜିନିଷ, ଯେଉଁମାନଙ୍କର ଅଭ୍ୟାସ ଅଛି ନା, ନ ପିଇଲା ଯାଏଁ ରିଲାକ୍ସିଂ ଫିଲ୍ ଲାଗିବନି। ବଟ୍ କିନ୍ତୁ ମୁଁ ବହୁତ ଦିନ ହେଲାଣି ଚାହା ବନ୍ଦ କରିଦେଇଥିଲି। ଆଜି ହିଁ ବହୁତ ଦିନ ପରେ କରି ପିଉଛି ଚାହା। ଆଉ ଆଦତ ପକଉନି, ଅଭ୍ୟାସ ପକଉନି, କାହିଁକିନା ଟିକେ ପେଟ ଗରମ ହେଇଯାଉଛି, ସେଥିଯୋଗୁଁ ମୁଁ ପକଉନି। ତ ଆଜି ଟିକେ ମୁଣ୍ଡ ବିନ୍ଧା ହେଲା, ସେଥିଯୋଗୁଁ ସନ୍ଧ୍ୟାରେ ଚାହା କରିପାରିଲି। ନହେଲେ ମର୍ଣ୍ଣିଂ ଟାଇମ୍ରେ ଚାହାରେ କିଛି ପକେଇକି ଖାଇଦେଉଛି, ବିସ୍କେଟ୍ ଫିସ୍କେଟ୍ କି କିଛି ବି ଇଚ୍ଛା ହେଲା। କିନ୍ତୁ ଆଉ ଇଭିନିଂ ଟାଇମ୍ରେ ଜମା ବି ପିଉନି, କାହିଁକିନା ଇଭିନିଂ ଟାଇମ୍ରେ କିଛି ପକେଇବାକୁ ଇଚ୍ଛା ନାହିଁ, କିଛି ଏମିତିରେ ବି ହୁଏନି। ତ ସେଥିଯୋଗୁଁ ମୁଁ ଖାଲି ଚାହା ଟିକେ ପିଇଦିଏ, ଆଉ ଏବେ ପିଉନି। ଆଉ ବାହାରେ ପାର୍କରେ ପିଲାମାନେ, ବହୁତ ସାରା ପିଲା ଖେଳୁଛନ୍ତି, ମାନେ ବହୁତ ବଡ଼ ଟିକେ ଏଠା ପାର୍କର। ଏ ଭିତରେ ବହୁତ ସାରା ପାର୍କ ଅଛି, ଗୋଟିଏ ବୋଲି ନୁହଁ, ବହୁତ ସାରା ପାର୍କ ଅଛି। ତ ଏଇ ପାର୍କଟା ଟିକେ ପିଲାମାନଙ୍କ ପାଇଁ ବଢ଼ିଆ ଅଛି, ଭଲ ଭଲ ପୁରା ଖେଳନା ଅଛି। ତ ସେଥିଯୋଗୁଁ ସବୁ ପିଲାମାନେ ପ୍ରାୟ ଏଇଠି ଆସୁଛନ୍ତି, ବହୁତ ସ୍ତ୍ରୀ ଲୋକମାନେ ବି ଆସି ବସୁଛନ୍ତି। ବଟ୍ କିନ୍ତୁ ମୋତେ ଟିକେ ଟାଇମ୍ ହେଉନି ଏଠି ଯାଇକି ବସିବାକୁ। ଯେତେବେଳେ ବି ସନ୍ଧ୍ୟା ହେଇଯାଉଛି, ସେତେବେଳେ ମୁଁ ଉଠିକି ମୁଁ ଘର କାମ କରିଦେଉଛି, ଆଉ ତାପରେ ୟାଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି। ତ ଟିଫିନ୍ ଯଦି ରେଡ଼ି କରିବା ନଥାନ୍ତା, ତାହେଲେ ମୁଁ ଯାଇକି ଟିକେ ବସିକି ଆସନ୍ତି। ବଟ୍ କିନ୍ତୁ ଏବେ ମୋ ଟିଫିନ୍ ତାଙ୍କ ପାଇଁ ରେଡ଼ି କରିବାର ଅଛି, ତ ସେଥି ଯୋଗୁଁ ମୁଁ ବି ଯାଇପାରୁନି। ଆଉ ମୁଁ ଯେତେବେଳେ ଯାଉଛି ଟିଫିନ୍ ଫିଫିନ୍ ଦେଇକି 8:30 ପାଖାପାଖି, ତ ସମସ୍ତେ ସେତେବେଳକୁ ଯାଉଛନ୍ତି ତାଙ୍କ ଘରକୁ, ଆଉ ମୁଁ ଏକୁଟିଆ ଯାଇକି ଟିକେ ବୁଲିକି ପଳେଇ ଆସୁଛି। ଏମିତି ହିଁ କରୁଛି। ତାକୁ ସିଝେଇଲା ବେଳେ ମୁଁ ଟିକେ ବସ୍ ଲୁଣ ପକେଇଥିଲି, କିଛି ପକେଇନି। ଟେଷ୍ଟ ତ ଅଛି, ବଟ୍ ଆଉ ଟିକେ ସିଝିଥାନ୍ତା। ଜାଣିପାରିଲିନି, ମୋତେ ଦେଖିକି ଲାଗିଲା ତ ହଁ ସିଝି ଯାଇଛି, ବଟ୍ କିନ୍ତୁ ସିଝିନା, ଟିକେ ଜଷ୍ଟ ସିଝିଥାନ୍ତା। କିନ୍ତୁ ଆମର ସେଟା ବାଦାମ ବହୁତ ବଢ଼ିଆ ଥାଏ, ହାଫ୍ ସଫ୍ଟ ଟେଷ୍ଟି। ଏଇଟା ବି ଅଛି, ବହୁତ ସଫ୍ଟ ଅଛି। ଏଇଟା ଆମେ ଆଣିଥିଲୁ, ଏଇ ବାଦାମଟା ଅର୍ଗାନିକ୍ ଥିଲା, ତ ବଡି ପାଇଁ, ଦେହ ପାଇଁ ଏଇଟା ଭଲ। ପିଓର ଅର୍ଗାନିକ୍ ଏଇଟା ଆମେ ଆଣିଥିଲୁ। ବହୁତ କିଛି ଜିନିଷ ଆଣିଥିଲୁ ଅର୍ଗାନିକ୍ର, ବଟ୍ ବହୁତ କିଛି ଜିନିଷ ଆଣିଥିଲୁ, କିନ୍ତୁ ଏଇଟା ବି ତା ସାଙ୍ଗରେ ଆଣିଥିଲୁ ଅର୍ଗାନିକ୍ର, ଯେଉଁଟା ଭଲ ଥିଲା। ପ୍ରାଇସ୍ ଟିକେ ଅଧିକ ରହୁଛି, କିନ୍ତୁ ଦେହ ପାଇଁ ତ ଏଇଟା ଭଲ ରହୁଛି। ବାସ୍ ସେତିକି, ଆଉ ଏଇନା ମୁଁ ଖାଇପାରିବିନି। ମୁଁ ଏତିକି ହିଁ ବାସି ଯାଇଥିଲି, ଆଉ ଅଳ୍ପ ଯୋଡ଼େ ରଖିଛି ତାଙ୍କ ପାଇଁ, ଯେତେବେଳେ ସବଜି ବନେଇବି ସେଥିରେ ପକେଇଦେବି ବୋଲି। ତାଙ୍କୁ ବି ଟିକେ ଭଲ, ତ ସବଜି ବନେଇଲା ପକେଇଦେଲେ ଏଇଟା ଯାହା ବି ଟିକେ କଞ୍ଚା ଅଛି ସେଟା ହେଇଯିବ, ସିଝିଯିବ। ତ ତାକୁ ମାନେ ବନେଇକି ଦେଇଦେବି। ଏବେ ମୁଁ ଚାଲିଲି ଡିନର୍ ବନେଇବି। ଡିନର୍ ବନେଇ ସାରିଲା ପରେ ମୁଁ ଟିକେ ଯିବି ଭାଉଜଙ୍କ ଘରକୁ। ଫୋନ୍ କରିଥିଲି, ସେ କହିଲେ କାହିଁ ଘରେ ଏକୁଟିଆ ଅଛି, ଜଲ୍ଦି ଜଲ୍ଦି ଆସ ଭାରି ବନେଇକି। ତ ମୁଁ ଏବେ ଯାଉଛି ବନେଇଦେବି। ଅଟା ବି ଅଲରେଡ଼ି ମୁଁ ଚକଡ଼ିକି ରଖିଦେଇଥିଲି ଚାହା ହେବା ଭିତରେ। ତ ଏବେ ଯାଉଛି ବନେଇଦେବି, ବନେଇକି ତାପରେ ଯାଉଛି, ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଆସିଯାଇଛୁ ମନ୍ଦିର ପାଖକୁ, ଆଉ କିନ୍ତୁ ଚାଲିଛି ମନ୍ଦିରରେ ଭୋଜି, କିନ୍ତୁ ଆମେ ଯାଉଛୁ ଘରକୁ, କାହିଁକି ନା ଏଇଟା ଜନ୍ମାଷ୍ଟମୀ ଭୋଜି ଥିଲା, ତ ଆମ ଓଡ଼ିଆ ଲୋକ କରୁନାହାନ୍ତି ନା, ବାହାରର କରୁଛନ୍ତି। ତ ସେଥି ଯୋଗୁଁ ଆମେ ଆମର ଯାଉଛୁ ଏଇଠି। ଏଥିରେ ଜମା ବି ଲାଇଟ୍ ଆସୁନି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି।